ହ୍ୟାଲୋ ଭାଇ, ନମସ୍କାର, welcome back to my YouTube channel. ମୁଁ ପ୍ରଶାନ୍ତ। ବହୁତ ଦିନ ପରେ ଆପଣଙ୍କ ସହିତ ଦେଖା କଥାବାର୍ତ୍ତା ଭିଡ଼ିଓରେ ପୁଣି ଆରମ୍ଭ କରୁଛି। ପୁଣି ସେଇ ପୁରୁଣା କଥା, ସେଇ ପୁରୁଣା ପ୍ରଶାନ୍ତ। ଠିକ୍ ହେଲା, ଆପଣ ଦେଖିବେ ଚୁଟିଟା ପ୍ରୋବ୍ଲେମ୍ ନାହିଁ ମୋର, କଟିଯାଇଛି, କାହିଁକିନା ମୁଁ ଚନ୍ଦା ହେଇଯାଇଥିଲି, ସେ ପାଇଁ ଭିଡ଼ିଓରେ ଆସୁନଥିଲି। ଆଉ ଚୁଟି ଫୁଟି ପୁରା ନଣ୍ଡା ଫଣ୍ଡା ହେଇଗଲେଣି ମୁଁ। ତାପରେ ଆଜି ଭିଡ଼ିଓଟା ବନେଇବାର ମୂଳ ଲକ୍ଷ୍ୟ, ମୋ ଭାଇ ଜଣେ ଆମରି ଗାଁ, ଆମରି ପୁରା ନିଜ ଭାଇ କହିବା ପାଇଁ ଚଳେ, ସେ ଗୋଟେ ତାଙ୍କର ରାକ୍ଷୀ ଦୋକାନ ବନେଇଛନ୍ତି। ସେ ମୋତେ ରିକ୍ୱେଷ୍ଟ କଲେ କି ଗୋଟେ ଭିଡ଼ିଓ ବନେଇବା ପାଇଁ। ତ ଇଏ ହେଉଛନ୍ତି ଅଙ୍କିତ ଦାସ ମହାପାତ୍ର, ତାଙ୍କର ରାକ୍ଷୀ ଦୋକାନ ବନେଇଛନ୍ତି। ଭାଇ, ଲୋକେସନଟା କ'ଣ ତୁମ ଆପଣଙ୍କ ଯେଉଁ ଜାଗାଟା କରେଇଛ?
ହେଉଛି ବଳରାମପୁର ଭାଇ, ବଳରାମପୁର, ବାଲିଆପାଳ ବ୍ଲକ, ବଳରାମପୁର ଗାଁ ଗ୍ରାମରେ।
ବଳରାମପୁର ଜିପିର ପୁରା ସାମ୍ନାରେ ଆପଣ ଦେଖିବେ, ଏଇଟା ହେଉଛି ବଳରାମପୁର ଜିପି, ସେଇଟା ଆପଣମାନେ ଦେଖିପାରୁଛନ୍ତି। ତ ପୁରା ଫ୍ରଣ୍ଟ ସାମ୍ନାରେ ଯେଉଁ ରୁଟ୍ଟା, ସେଇଠି ହେଉଛି ତାଙ୍କର ରାକ୍ଷୀ ଦୋକାନ ହେଇଛି। ଏପଟେ ଆପଣ ଦେଖୁଥିବେ, ଏପଟେ ସ୍କୁଲ ପିଲାମାନେ ଯାଉଛନ୍ତି, ଏପଟେ ଆମର ଗାଁ ପିଲାମାନେ ବସି ମଜାମସ୍ତି କରୁଛନ୍ତି। ଏପଟେ ପୁରା ହେଉଛି ରାଉଡ଼ି ଟୁକା ପୁରା ବସିଛି, ପୁରା ରାଉଡ଼ି ରାଉଡ଼ି ଟୁକା ଭାବରେ ପୁରା ଫେମସ୍ ଆମ ଗାଁର। ଆଉ ଏଠି ତ ପୁରା ଆମ ଗାଁର ପୁରା ଫ୍ୟୁଚର, ଏଇମାନେ ହେଉଛନ୍ତି ଆମ ଗାଁର ଫ୍ୟୁଚର। ତାପରେ ଆମେ ତ ରାକ୍ଷୀ ଆମେ କିଣିବୁନୁ, ତ ଯେଉଁ ଆସୁଛି, ହଁ, ଆପଣମାନଙ୍କ ଭଉଣୀ କିଣିବେ କିମ୍ବା ଯିଏ ମୋ ଭିଡ଼ିଓ ଦେଖୁଛନ୍ତି, ଯିଏ ଭଉଣୀ, ସେ ବି କିଣିବେ ରାକ୍ଷୀ। ତ ନିହାତି ଆପଣମାନେ ଆସନ୍ତୁ। ଯଦି ଯିଏ ବି ମୋର ବି ତ ପବ୍ଲିକ୍ ଅଛନ୍ତି ଆଖପାଖରେ, ଯେଉଁ ବି ମୋର ଫ୍ରେଣ୍ଡସ୍ ଅଛନ୍ତି, ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କହିକି ଯଦି ରାକ୍ଷୀ କିଣିଲେ କିଛିଟା କମ୍ ମିଳିବ ନା ନାହିଁ?
ହଁ, ନିଶ୍ଚିତ ଭାଇ, ନିଶ୍ଚିତ।
ନିଶ୍ଚିତ ମିଳିବ। କେହି ଯଦି ନ ଆସିବ, ମୁଁ ନିଜେ ମୋ ଭଉଣୀମାନଙ୍କୁ ଚାରି ପାଞ୍ଚ
ଭାଇ, ତମ ମନ ମାନେ ଯେମିତି ଖୋଜିବ ସେଇ ଟାଇପ୍ର ତୁମକୁ ରାକ୍ଷୀ ମିଳିବ, ଯୋଉ ଟାଇପ୍ର ଖୋଜିବ, ଯୋଉ ଟାଇପ୍ର।
ଆଉ ସ୍କୁଲ ପିଲାମାନେ ବି ଆପଣମାନେ ଯାଉଛନ୍ତି, ଦେଖୁଥିବେ। ଆଉ ଦୋକାନ ଉପରେ ଟିକେ ସ୍କୁଲ ପିଲାମାନେ ହାଇ କରିଦେଲ। ଏଇ ହଉ, ଦେଖନ୍ତୁ କେତେ ରାକ୍ଷୀ ତାଙ୍କ ପାଖରେ ଅଛି, ବିଭିନ୍ନ ପ୍ରକାର ରାକ୍ଷୀ। ତ ରାକ୍ଷୀ ବିଷୟରେ ମୋର ତ ବେଶୀ କିଛି ନଲେଜ ନାହିଁ, କାହିଁକିନା ଯେହେତୁ ଆମେ ହେଉଛି ମିଠା ଖାଇବା ଲୋକ, କାହିଁ ଆମେ ଆଉ ଇଏ କଥା ମନେ ପକେଇବା। ତ ରାକ୍ଷୀ ଦୋକାନ ଭଉଣୀମାନଙ୍କର କାମ, ଭଉଣୀମାନେ ଆମ ପାଇଁ ରାକ୍ଷୀ ନେଇକି ଆସିବେ, ମିଠା ଖୁଆଇବା ପାଇଁ ଦେବେ। କିନ୍ତୁ ଆମେ ତା ବଦଳରେ ଆମେ କିଛି ଦେଇପାରୁନୁ, କାହିଁକିନା ଆମେ ଗରିବ ଭାଇ, ସେଥିପାଇଁ ଆମେ କିଛି ଦେଇପାରୁନୁ। ଏ ରାକ୍ଷୀ ବହୁତ ଭଲ ଭଲ ରାକ୍ଷୀ ରଖିଛନ୍ତି ସେ, ଷ୍ଟୋନ୍ ରାକ୍ଷୀ ବି ତାଙ୍କ ପାଖରେ ଅଛି। ଆହୁରି ସବୁ ମାନେ ବିଭିନ୍ନ ପ୍ରକାର ମାଲ ଅଛି, ସେ ବାହାର କରିନାହାନ୍ତି, କାହିଁକିନା ରାକ୍ଷୀ ପୂର୍ଣ୍ଣିମା ଆହୁରି ବହୁତ ଲେଟ୍ ଅଛି। ତ ଭିଡ଼ିଓଟା ଦିନେ ଦୁଇ ଦିନ ପୋଷ୍ଟ କରିଦିଆହେବ। ଆପଣଙ୍କୁ ରିକ୍ୱେଷ୍ଟ ରହିଲା, ଯିଏ ବି ରାକ୍ଷୀ ନେବା ପାଇଁ ଆସିବେ, ଅଙ୍କିତ ଭାଇଙ୍କ ପାଖରୁ ନିହାତି ରାକ୍ଷୀ ନେବେ। ଭାଇ, ଟିକେ ହାଇ କରିଦେଲେ। ଯେହେତୁ ମୁଁ ଆମ ମାର୍କେଟ ବୁଲିବା ପାଇଁ ଆସିଥିଲି, ଆମ ପାଖ ଛକ ବୁଲିବା ପାଇଁ ଆସିଥିଲି, ମୋ ସାଙ୍ଗ ଏଠି ଅଜୟ, ତାର ଏନି ଟାଇମ୍ ପବଜି ଖେଳ, ଆପଣ ତାକୁ ଦେଖିଥିବେ, ସେ ତା ଇଲେକ୍ଟ୍ରିକ୍ ସ୍କୁଟିର ସଦାବେଳେ ବୁଲେ, ସିଏ ତାର ଏଠି ପବଜି ଖେଳୁଛି। କ'ଣ ରେ ପୁଙ୍ଗୁଳା ଦିଅ ଦୁଇ ଜଣ ବୁଲୁଛ କ'ଣ? ହଁ, ଏଇଟା ହିଁ ୟୁଟ୍ୟୁବ ଡାଇରେକ୍ଟ ମେନସନ୍ କରିବି, ମାନସୀ ବୋଲି ଝିଅଟାକୁ ମେନସନ୍ କରିବି। ତୁ ହଇରାଣ ହେଲା ପରେ ମୋତେ କିଛି କହିବୁନି। ଦେଖନ୍ତୁ ଆମ ବଜାର ପୁରା ଛକ। ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ ମାଧ୍ୟମରେ ଜଣାଇବେ। ବହୁତ ଦିନ ପରେ ତ ଭିଡ଼ିଓ ମୁଁ ଆଣିଛି, ସେତେ ବେଷ୍ଟ ନ କରିପାରିଲେ ବି ମଧ୍ୟ ମୁଁ ଟ୍ରାଏ କରୁଛି କିଛି କରିବା ପାଇଁ। ଦେଖାଯାଉ କ'ଣ ହେଉଛି।
ଆପଣ ସାପୁର ଲୋକ ନେଇ ପାଣି ଟାଙ୍କି ଉପରୁ
ଆପଣମାନେ ଯଦି ସାପୁ ନ କରିବେ, ପାଣି ଟାଙ୍କି ଉପରୁ ଲିପୁ ଆଉ ମୁଁ ଚଢ଼ିକି ପୁରା ଡେଇଁବୁ, ପୁରା ଫାଇନାଲ୍ କଥା। ଆପଣ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ନିହାତି ଆପଣମାନଙ୍କର ଭଲ ପାଇବା ଆମକୁ ଦେବେ। ରହୁଛି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଲିପୁ, ଜୟ ଜଗନ୍ନାଥ।